ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭାନିଲା କେକ୍ ବନେଇବା। ନ୍ୟୁ ଇୟର୍ରେ ତ ସମସ୍ତେ କେକ୍ କାଟିକି ଏନ୍ଜୟ କରିଥାନ୍ତି। ତ ମୁଁ ଆଜି ନ୍ୟୁ ଇୟର୍ ସ୍ପେଶାଲରେ ଏଇ କେକ୍କୁ ବନାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କର ନ୍ୟୁ ଇୟର୍ ଭଲରେ କଟୁ। ତ ଏ କେକ୍କୁ ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ସିଝା କ୍ଷୀର ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଇଦେବା। ଲେମ୍ବୁ ରସ ଜାଗାରେ ଆପଣ ଭିନେଗାର ମଧ୍ୟ ଦେଇପାରନ୍ତି। ଏବେ ୟାକୁ ଆମେ ମିକ୍ସ କରିକି ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ତା ଉପରେ ଆମେ ଗୋଟେ ଷ୍ଟ୍ରେନର୍ ରଖିଦେବା। ଏବେ ଏଥିରେ ଆମେ ଗୋଟେ କପ୍ ମଇଦା ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ଛାଣି ନେବା। ଏମିତି ଛାଣିବା ଦ୍ୱାରା ଏଥିରେ ଯେଉଁ ଲମ୍ସ ଗୁଡ଼ିକ ଥିବ, ସେଗୁଡ଼ିକ ବାହାରିଯିବ। ତ ମଇଦାକୁ ଏଠି ମୁଁ ଭଲ ଭାବରେ ଚଲେଇ ନେଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଆମେ ଯେଉଁ କ୍ଷୀରରେ ଲେମ୍ବୁର ରସ ମିକ୍ସ କରିକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ହାଫ୍ କପ୍ ଚିନିର ଗୁଣ୍ଡ ଦେଇଦେବା। ମୁଁ ଏଠି ନର୍ମାଲ ଚିନିକୁ ଗୁଣ୍ଡ କରିକି ୟୁଜ୍ କରିଛି। ଆଉ ଏଠି ମୁଁ 1/4 କପ୍ ରିଫାଇନ୍ ତେଲ ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଗରୁ ଯେଉଁ ମଇଦା, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଛାଣିକି ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ମିକ୍ସ କରିବା। ତ ତାକୁ ଭଲ ଭାବରେ ମିକ୍ସ କରିବେ, ଯେମିତିକି ସେଥିରେ ବିଲକୁଲ ବି ଲମ୍ସ ରହିବନି। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ତ ଏବେ ଆମେ ଗୋଟେ କେକ୍ ଟିନ୍କୁ ତେଲରେ ଭଲ ଭାବେ ଗ୍ରୀସ୍ କରିନେବା। ତ କେକ୍ ଟିନ୍ ଜାଗାରେ ଆପଣ ଯେକୌଣସି ଟିଫିନ୍ ବକ୍ସକୁ ୟୁଜ୍ କରିପାରିବେ। ଏବେ ୟା ଉପରେ ଆମେ ଟିକେ ମଇଦା ଡଷ୍ଟ କରିନେବା। ୟା ଜାଗାରେ ଆପଣ ଏଥିରେ ବଟର ପେପର ମଧ୍ୟ ଦେଇପାରନ୍ତି। ତ ମଇଦାକୁ ଚାରିଆଡ଼େ ଭଲ ଭାବରେ ଡଷ୍ଟ କରିବେ ଆଉ ଏକ୍ସଟ୍ରା ମଇଦାକୁ ଆପଣ ବାହାର କରିନେବେ। ତ ଏବେ ଏଥିରେ ଆମେ ଯେଉଁ ଆଗରୁ ବନେଇକି ବ୍ୟାଟର ରଖିଥିଲେ ତାକୁ ଦେଇଦେବା ଆଉ କେକ୍ ଟିନ୍କୁ ଆମେ 2-3 ଥର ଟ୍ୟାପ୍ କରିନେବା, ଯାହାଫଳରେ ଏୟାର ବବଲ୍ସ ଗୁଡ଼ିକ ବାହାରିଯିବ ଆଉ କେକ୍ ଆମର ଭଲ ଭାବରେ ଫୁଲିବ। ତ ଏବେ ଏଇ କେକ୍କୁ ଆମେ ବେକ୍ କରିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଏଇଠି 10 ମିନିଟ୍ ହେବ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ କରିନେଇଛି। ଆଉ ଦେଖନ୍ତୁ, ମୁଁ ଏଠି କଡ଼େଇ ଭିତରେ କିଛି ଲୁଣ ଦେଇଦେଇଛି ଆଉ ଗୋଟେ ଷ୍ଟାଣ୍ଡକୁ ରଖିଦେଇଛି। ଏବେ ୟା ଉପରେ ଆମେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା ଆଉ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 45 ମିନିଟ୍ ପରେ ଏବେ ଆମେ ଲିଡ଼୍ ଓପନ୍ କରିବା। ଆଉ ଏଠି ଦେଖନ୍ତୁ, କେକ୍ ଆମର କେତେ ଭଲ ଭାବରେ ଫୁଲିଛି ଆଉ କେତେ ସୁନ୍ଦର କଲର୍ ଆସିଛି। ତ ମୁଁ ଗୋଟେ ନାଇଫ୍ ପୂରେଇକି ଚେକ୍ କରୁଛି। ତ ଦେଖନ୍ତୁ, ଏଠି ଆମର ନାଇଫ୍ ପୁରା କ୍ଲିନ୍ ଆସିଲା, ତାମାନେ କେକ୍ ଆମର ପରଫେକ୍ଟଲି ବେକ୍ ହେଇଛି। ଏବେ ଏଇ କେକ୍ ଟିନ୍କୁ ଆମେ କଡ଼େଇ ଭିତରୁ ବାହାର କରିନେବା ଆଉ ତା ଉପରେ ଗୋଟେ କଟନ୍ କପଡ଼ା କଭର୍ କରିକି ତାକୁ ଥଣ୍ଡା ହେବା ପାଇଁ ଦେବା, ଯାହାଫଳରେ କେକ୍ ଆମର ଶୁଖିବନି, ବହୁତ ସଫ୍ଟ ରହିବ। ଏବେ ଆମେ କ୍ରିମ୍କୁ ବିଟ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲକୁ 15ରୁ 20 ମିନିଟ୍ ପାଇଁ ଫ୍ରିଜର୍ ଭିତରେ ରଖିଦେଇଥିଲି, ଯାହାଫଳରେ ବାଉଲ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏମିତି ଥଣ୍ଡା ବାଉଲରେ କ୍ରିମ୍କୁ ବିଟ୍ କଲେ ବହୁତ ଭଲ କ୍ରିମ୍ ବନିବ। ଏଇଠି ମୁଁ ଗୋଟେ କପ୍ ହ୍ୱିପିଂ କ୍ରିମ୍ ନେଇଛି। ଏବେ ୟାକୁ ଆମେ ଗୋଟେ ଇଲେକ୍ଟ୍ରିକ୍ ବିଟର୍ ସାହାଯ୍ୟରେ ବିଟ୍ କରିନେବା। ଏଠି ଆପଣ ପୁରା ଥଣ୍ଡା କ୍ରିମ୍ ୟୁଜ୍ କରିବେ ଆଉ କ୍ରିମ୍ ଏମିତି ଲିକ୍ୱିଡ଼ ଫର୍ମରେ ଥିବା ଦରକାର। ତ ଫାର୍ଷ୍ଟ ଆମେ କ୍ରିମ୍କୁ ପୁରା ଲୋ ସ୍ପିଡ଼ରେ ବିଟ୍ କରିବା ଆଉ କିଛି ସମୟ ପରେ ତାକୁ ଆମେ ପୁରା ହାଇ ସ୍ପିଡ଼ରେ ବିଟ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ, କ୍ରିମ୍ ଆସ୍ତେ ଆସ୍ତେ ମୋଟା ହେବାକୁ ଲାଗିଲାଣି ଆଉ ତା'ର କ୍ୱାଣ୍ଟିଟି ମଧ୍ୟ ବହୁତ ବଢ଼ିଗଲାଣି। ଯେହେତୁ ଆମେ ଭାନିଲା କେକ୍ ବନାଉଛେ, ମୁଁ ଏଥିରେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେଉଛି ଆଉ ୟାକୁ ଆମେ ଆଉ ଟିକେ ବିଟ୍ କରିନେବା। ତ ଏଇ କ୍ରିମ୍ରେ ମୋର ଆଗରୁ ଚିନି ଆଡ଼୍ ଥିଲା, ତ ସେଥିପାଇଁ ମୁଁ ଏଥିରେ ଆଉ ଏକ୍ସଟ୍ରା ଚିନି ଦେଉନି। ଯଦି ଆପଣଙ୍କର କ୍ରିମ୍ରେ ଚିନି ନଥିବ ଆଗରୁ, ଆପଣ 1/4 କପ୍ ଚିନିର ଗୁଣ୍ଡ ଆଡ଼୍ କରିଦେବେ। ତ ଏଇଠି ଦେଖନ୍ତୁ, କ୍ରିମ୍ ଆମର ପୁରା ରେଡ଼ି ହେଇଗଲା। ମୁଁ ଗୋଟେ ସ୍ପାଚୁଲାରେ ନେଇକି ତାକୁ ଓଲଟେଇଲେ ସେଟା ବିଲକୁଲ ବି ତଳେ ପଡ଼ୁନି। ଏବେ ଏଇ କ୍ରିମ୍କୁ ଆମେ କଭର୍ କରିନେବା ଆଉ କିଛି ସମୟ ସେଟ୍ ହେବା ପାଇଁ ଫ୍ରିଜ୍ ଭିତରେ ରଖିଦେବା। ତ ଏଇଠି ଦେଖନ୍ତୁ, ଆମର କେକ୍ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଏଇ କେକ୍କୁ ଆମେ କେକ୍ ଟିନ୍ରୁ ବାହାର କରିବା। ତ ସାଇଡ଼୍ ସାଇଡ଼୍ରୁ ଏମିତି ଆପଣ ଫାଷ୍ଟ ଛୁରୀ ସାହାଯ୍ୟରେ ତାକୁ ବାହାର କରିବେ। ଏବେ ଗୋଟେ ପ୍ଲେଟ୍ ଦେଇକି ତା ପଛରୁ ଏମିତି ଟିକେ ଟ୍ୟାପ୍ କରିନେବେ। ଆଉ ଦେଖନ୍ତୁ, କେତେ ଇଜିଲି ଆମର କେକ୍ଟି ବାହାରିଗଲା। ଆଉ ଏଠି ଦେଖନ୍ତୁ, ଆମର କେକ୍ କେତେ ସଫ୍ଟ ହେଇଛି। ଏବେ ଆମେ କେକ୍ ଉପରୁ ଟିକେ କାଟିକି ତାକୁ ସମାନ କରିନେବା। ଆଉ ମୁଁ ଏଠି କେକ୍କୁ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି। ତ ଏମିତି ବହୁତ କେୟାରଫୁଲି ଆପଣ ତାକୁ କାଟି ନେବେ। ତ ଦେଖନ୍ତୁ, ଆମର କେକ୍ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲା। ଏଇଠି ମୁଁ ଗୋଟେ ଟର୍ନ ଟେବୁଲ୍ ନେଇଯାଇଛି ଆଉ ସେଥିରେ ଆମେ ଗୋଟେ କେକ୍ ଡେକୋରେଟିଂ ପ୍ଲେଟ୍ ରଖିଦେବା। ଆଉ କେକ୍କୁ ବହୁତ ସଫ୍ଟ କରିବା ପାଇଁ ମୁଁ ଏଠି 1/4 କପ୍ ହାଲକା ଉଷୁମ ପାଣି ନେଇଯାଇଛି ଆଉ ସେଥିରେ 2 ଚାମଚ ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ସୁଗାର ସିରପ୍ ଏଇଠି ଆମର ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏ ପ୍ଲେଟ୍ ଉପରେ ଆମେ ଯେଉଁ ଆଗରୁ ହ୍ୱିପିଂ କ୍ରିମ୍ ବନେଇକି ରଖିଥିଲେ, ତାକୁ ଟିକେ ଦେଇଦେବା। ୟା ଉପରେ ଆମେ କେକ୍ର ଗୋଟେ ଲେୟରକୁ ରଖିଦେବା। ଏବେ ୟା ଉପରେ ଆମେ ଯେଉଁ ସୁଗାର ସିରପ୍ ବନେଇକି ରଖିଥିଲେ, ତାକୁ ଏମିତି ଭଲ ଭାବରେ ଦେଇଦେବା, ଯାହାଫଳରେ କେକ୍ ଆମର ବହୁତ ହି ସଫ୍ଟ ହେବ। ଏବେ ୟା ଉପରେ ଆମେ ହ୍ୱିପିଂ କ୍ରିମ୍ ଦେଇଦେବା। ତ ଚାରିଆଡ଼େ ଭଲ ଭାବରେ ଦେବେ। ତ ଏଠି ମୁଁ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଏମିତି ସ୍ପ୍ରେଡ଼୍ କରିସାରିବା ପରେ ଆମେ କେକ୍ର ଯେଉଁ ଆଉ ଗୋଟେ ଲେୟର୍ ରଖିଥିଲେ, ତାକୁ ଦେଇଦେବା। ୟା ଉପରେ ମଧ୍ୟ ଆମେ ଭଲ ଭାବରେ ସୁଗାର ସିରପ୍ ଲଗାଇ ନେବା। ୟାକୁ ମଧ୍ୟ ଆମେ ଭଲ ଭାବରେ କ୍ରିମ୍ ଦ୍ୱାରା କଭର୍ କରିନେବା। କେକ୍ର ସାଇଡ଼୍ ଗୁଡ଼ାକରେ ବି ଆମେ ଭଲ ଭାବରେ କ୍ରିମ୍ ଲଗାଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ କେକ୍ର ଚାରିଆଡ଼େ ଭଲ ଭାବରେ କ୍ରିମ୍ ଲଗାଇ ନେବେ ଆଉ ତାକୁ ସ୍ମୁଥ୍ କରିନେବେ। ତ କେକ୍କୁ ଭଲ ଭାବରେ ଏଠି ମୁଁ ସ୍ମୁଥ୍ କରି ନେଇଛି। ଏବେ ଆମେ ଗୋଟେ ଟିସୁ ପେପର୍ ସାହାଯ୍ୟରେ ସାଇଡ଼୍ରେ ଯେଉଁ କ୍ରିମ୍ ଲାଗିଛି, ତାକୁ ଏମିତି କ୍ଲିନ୍ କରିନେବା। ବଳି ଯାଇଥିବା କ୍ରିମ୍କୁ ଏଠି ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ନେଇଯାଇଛି ଆଉ ଆମେ କେକ୍ ଉପରେ ଏମିତି ଫ୍ଲାୱାର କରିନେବା, ଯାହାଫଳରେ କେକ୍ ଆମର ବହୁତ ସୁନ୍ଦର ଦେଖାଯିବ। ଆପଣ ଆପଣଙ୍କ ପସନ୍ଦ ହିସାବରେ କେକ୍କୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୁଁ କେକ୍ର ତଳେ ବି ଏମିତି ଡିଜାଇନ୍ କରିଦେଉଛି, ଯାହାଫଳରେ କେକ୍ ଆମର ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ କେକ୍ ଉପରେ କିଛି କଲରଫୁଲ୍ ସ୍ପ୍ରିଙ୍କଲ୍ସ ଦେଇଦେବା, ଯାହାଫଳରେ କେକ୍ ଆମର ଆହୁରି ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ, ଏଠି ଆମର କେକ୍ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି କେକ୍ ଆମର କେତେ ସଫ୍ଟ ହେଇଛି। ତ ଇଜି ପ୍ରୋସେସ୍ରେ ବହୁତ କମ୍ ଟାଇମ୍ରେ ଆପଣ ଘରେ ଥରେ ଏଇ କେକ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର କେକ୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.